ସ୍ବତନ୍ତ୍ର ଅଧିବେଶନରେ ବି ପ୍ରତିବାଦର ସ୍ବର। ଜିଏସଟି ବିଲ୍ ପାଇଁ ବସିଥିବା ସ୍ବତନ୍ତ୍ର ଅଧିବେଶନର ପ୍ରଥମ ଦିନରୁ ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରିଛନ୍ତି ବିରୋଧୀ ବିଧାୟକ। ଶୋକପ୍ରସ୍ତାବ ପରେ ନୂଆ ଅର୍ଥମନ୍ତ୍ରୀ ଗୃହରେ ଓଡ଼ିଶା ଜିଏସଟି ବିଲ୍ ଓ ଭ୍ୟାଟ୍ ସଂଶୋଧନ ବିଲ୍ ଆଗତ କରିଥିଲେ। ତେବେ ବିରୋଧୀ ଅଭିଯୋଗ କରିଥିଲେ, ପାର୍ଲାମେଣ୍ଟରେ ଜିଏସଟି ବିଲ୍ ପାରିତ ହେବାକୁ 11 ବର୍ଷ ଲାଗିଥିବା ବେଳେ ରାଜ୍ୟର ବିଧାୟକମାନଙ୍କୁ ଜିଏସଟି ବ୍ୟବସ୍ଥା କଣ ତାହା ବୁଝିବା ପାଇଁ ରାଜ୍ୟ ସରକାର 11 ଘଣ୍ଟା ବି ସମୟ ଦେଇନାହାନ୍ତି। ଏପରିକି ବିଧାୟକମାନଙ୍କୁ ଏହି ବିଲ୍ର ରୂପରେଖ ସମ୍ପର୍କିତ ନକଲ ବୁଧବାର ରାତିରେ ମିଳିଥିବା ବେଳେ ଏହି ନକଲରେ ଥିବା ତ୍ରୁଟିକୁ ଗୁରୁବାର ସକାଳେ ପୁଣି ରାଜ୍ୟ ସରକାର ସଂଶୋଧନ କରିଥିଲେ। ଏପରି ତରବରିଆ ଭାବେ ବିଲ୍ ପାସ୍ କରାଇଲେ ସେହି ବିଲ୍ର ଗାରିମା ନଷ୍ଟ ହେବ ବୋଲି ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
ଆଜି ସରକାର ସ୍ୱୀକାର କରିଛନ୍ତି, ଗତ ରାତିରେ ଯେଉଁଟା ଦେଇଥିଲେ ସେଟା ଭୁଲ ଅଛି ଏବଂ ସଂଶୋଧନ କରିକିରି ଆଜି 11ଟା ବେଳେ ତାକୁ ପଠାଯାଇଛି। ୟାର ଅର୍ଥ ହେଲା, ଆମେ ତ 147 ବିଧାୟକ ୟାକୁ ବୁଝିନୁ କି ପଢ଼ିନୁ, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ୟାକୁ ପ୍ରସ୍ତୁତ ବି କରୁଛନ୍ତି, ଯେଉଁ ସରକାରୀ କର୍ମଚାରୀ, ସେମାନେ ମଧ୍ୟ ଖାମଖିଆଲି ଭାବରେ ତାକୁ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା କାଲି ବଣ୍ଟା ଯାଇଥିବା କାଗଜରେ ବି ଭୁଲ ଆଜି ସକାଳେ ଦେଖାଦେଇଛି।
ଓଡ଼ିଶା ଦ୍ରବ୍ୟ ଓ ସେବାକର ବିଧେୟକ 2017, ଓଡ଼ିଶା ମୂଲ୍ୟଯୁକ୍ତ ସଂଶୋଧନ 2017 ଏବଂ ଜିଏସଟି ଉପରେ ଯେଉଁ ଆଧାରରେ ଏଇଟା ନୂଆ ନୂତନ ବିଲ୍ ଆସୁଛି ଏବଂ ନିଶ୍ଚିତ ରୂପେ ଯେତେବେଳେ ବିଧାନସଭାରେ ଆଲୋଚନା ହେବା, ତର୍ଜମା ହେବ ଏବଂ ସେକ୍ସନ ୱାଇଜ୍ ଡିବେଟ୍ ହେବ, ବିଧାୟକମାନେ ପ୍ରସ୍ତୁତି ହେବା ଆବଶ୍ୟକ ଏବଂ ସେଇଥିପାଇଁ ବିରୋଧୀ ଦଳର ନେତା କଥା ଉଠେଇଛନ୍ତି।
ବିରୋଧୀଙ୍କ ପ୍ରତିବାଦ ପରେ ଗୃହକୁ ମୁଲତବୀ ରଖି ତର୍ଜମା ପାଇଁ ବାଚସ୍ପତି ବିଲ୍ ଦୁଇଟିକୁ ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଇ ଦେଇଥିଲେ। ତେବେ ବିରୋଧୀ ଦଳ ନେତା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକକୁ ନଯିବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଛାମୁଆ ନେତାମାନେ ତାଙ୍କୁ ମନାଇଥିଲେ। ପରେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଫଳପ୍ରଦ ଆଲୋଚନା ହୋଇଥିବା ବାଚସ୍ପତି ସୂଚନା ଦେଇଛନ୍ତି।
ଯେ 2 ଦିନିଆ ବିଧାନସଭା ସ୍ପେଶାଲ ସେସନରେ ବିଲ୍ ଯେହେତୁ ପାରିତ ହେବାର ଅଛି, ତେଣୁ ଆଲୋଚନାକୁ ସୁଗମ କରିବା ପାଇଁ ଏ ୱାର୍କସପ୍ଟି କରାହେଇଥିଲା। ମୁଁ ଆଶା କରୁଛି ମାନ୍ୟବର ବିରୋଧୀ ଦଳର ନେତା ତାକୁ ଆଧାର କରିକିରି ସେ ଜଣେ ବିଜ୍ଞ ବ୍ୟକ୍ତି ଆଲୋଚନାକୁ ଆଗେଇ ନେବେ ଏବଂ ବିଲ୍ଟି ଯେମିତି ପାରିତ ହେବ।
କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ବିଲ୍ ସମ୍ପର୍କିତ ଆଲୋଚନା ଶୁକ୍ରବାରକୁ ଘୁଞ୍ଚାଇ ଦିଆଯାଇଛି ବୋଲି ବାଚସ୍ପତି ଅପରାହ୍ନ ଅଧିବେଶନରେ ଗୃହକୁ ସୂଚନା ଦେଇଥିଲେ ଏବଂ ଶୁକ୍ରବାର ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଗୁରୁବାର ସ୍ବତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ଗୃହର ଦିବଂଗତ ସଭ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା, ସୁବ୍ରତ କର ଓ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.